अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏତେ ଥର କିଏ କଲ୍ କରୁଛି?
କ'ଣ ଭାବୁଛ? ରିସିଭ୍ କରୁନ। ହୁଏତ କିଏ ଜରୁରୀ କଥା ପାଇଁ କଲ୍ କରିଥିବ। ରିସିଭ୍ ନ କଲେ ଜାଣିବ କେମିତି?
ସେ ବୋଧେ ବ୍ୟସ୍ତ ଥିବେ। ହଉ ଛାଡ଼।
ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଛନ୍ତି?
ମୋ ନମ୍ବର ତାହେଲେ ରଖିନାହାନ୍ତି? ହଁ, ସେତେବେଳେ ତ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା ନା, ସେଭ୍ କରିପାରିନଥିବେ। ମନେ ନାହିଁ। ମୁଁ ମାନେ ମୁଁ ତୁମକୁ ନମ୍ବର ଦେଇଥିଲି।
ହଁ, ମନେ ପଡ଼ିଲା। ତମେ ଏଇ ସମୟରେ କଲ୍ କରିବ ମୁଁ ଭାବିନଥିଲି। କ'ଣ କିଛି ଜରୁରୀ ଥିଲା କି?
ନାଇଁ, ମାନେ ମୁଁ ଖାଲି ଜାଣିବାକୁ ଚାହୁଁଥିଲି କି ତମେ ସେ ଲୋକଟାକୁ ଧରିପାରିଲ କି, ଯିଏ ତମ ସାଙ୍ଗକୁ ଧୋକା ଦେଇ ଖସି ପଳେଇଥିଲା?
ନା, ଏପର୍ଯ୍ୟନ୍ତ ତ ଧରିପାରୁନୁ।
ହଁ, ଦେଖା ହବ ପରେ। ଠିକ୍ ଅଛି। ହଁ, ମୁଁ ଟିକେ ବ୍ୟସ୍ତ ଅଛି।
ସରି।
ସରି।
ମୋତେ ଲାଗୁଛି ତମେ ବୋଧେ ବ୍ୟସ୍ତ ଅଛ।
ହଁ, ମୁଁ ମୋ ନୂଆ ବୋଉଙ୍କ ଭାଇଙ୍କ ମୁଦି ପିନ୍ଧାରେ ଆସିଛି ତ, ସେଇଠି ଅଛି।
ଓହ ଆଚ୍ଛା, ତାହେଲେ ତ ଏଇ ସମୟରେ ତମ ସହିତ କଥାବାର୍ତ୍ତା କରିବାଟା ଠିକ୍ ହେବନି। ତମେ ନିଶ୍ଚୟ ତମ ବନ୍ଧୁବାନ୍ଧବ ସହିତ ବ୍ୟସ୍ତ ଥିବ।
ନାଇଁ, ସେମିତି କିଛି ନୁହେଁ। ମୁଦି ପିନ୍ଧା ସରିଗଲାଣି।
ତଥାପି ମୁଁ ଏବେ ରଖୁଛି। କିନ୍ତୁ ହଁ, ମୋ ନମ୍ବରଟା ସେଭ୍ କରିନେବ। ଯଦି ସେ ଲୋକକୁ ଧରିବା ପାଇଁ ମୁଁ ତମକୁ କିଛି ସାହାଯ୍ୟ କରିପାରିବି, ତାହେଲେ ମୋତେ ନିଶ୍ଚୟ କହିବ।
ଠିକ୍ ଅଛି।
ମୁଁ ରଖୁଛି, ପରେ କଥା ହେବା।
ମୁଁ ତ ତାଙ୍କ ନାଁ ପଚାରିବାକୁ ଭୁଲିଗଲି। ଏବେ ତାଙ୍କ ନମ୍ବରକୁ କେଉଁ ନାଁରେ ସେଭ୍ କରିବି ଯେ? ହଁ, ଏବେ ପାଇଁ ଭଲ ସାଙ୍ଗ ସେଭ୍ କରିଦେଉଛି।
ବୋଉ, ବାପାଙ୍କୁ ଅଟକାନା, ସେ କାହିଁକି ଏମିତି କରୁଛନ୍ତି?
ସତ କହୁଛି ବୋଉ, ଆମକୁ ବହୁତ ଡର ଲାଗୁଛି। ସେଠି କିଛି ଗଡ଼ବଡ଼ ହେଇଯିବନି ତ?
ନାଇଁ, ମୋତେ ଅର୍ଚ୍ଚପାକୁ ଡାକିବାକୁ ହିଁ ପଡ଼ିବ। ଅପା, ଅପା, ତୁ ଶୀଘ୍ର ଚାଲ।
କ'ଣ ହେଇଛି?
ବାପା ନା ରିଷିର ବାପା ବୋଉଙ୍କ ସାଙ୍ଗରେ ତୋ ବାହାଘର ବିଷୟରେ କଥା ହେବାକୁ ଯାଉଛନ୍ତି। ଯେତେ କହିଲେ ବି ସେ ଶୁଣୁନାହାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।